ପୋଖରୀ ନାହିଁ, ହେଲେ ମାଛ ଚାଷ ହେଉଛି। ଆପଣ ବିଶ୍ୱାସ କରୁନାହାନ୍ତି କି? ଏପରି ସୁଯୋଗ ଆଣିଛି ବାୟୋଫ୍ଲେକ୍ ମାଛ ଚାଷ ପ୍ରଣାଳୀ। ଏହି ଟେକ୍ନୋଲୋଜିରେ ପଲିଥିନ୍ ଜରିରେ ପାଣି ରଖି ସ୍ୱଳ୍ପ ବ୍ୟୟରେ ମାଛ ଚାଷ କରାଯାଇ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ଉତ୍ପାଦନ ହୋଇପାରୁଛି। ରାଜ୍ୟରେ ଏହି ପ୍ରଣାଳୀରେ ମାଛ ଚାଷ ଧୀରେ ଧୀରେ ଆଦୃତ ହେବାରେ ଲାଗିଛି। ବଡ଼ ବାୟୋଫ୍ଲେକ୍ ଟାଙ୍କି ନିର୍ମାଣ କରି ବିଭିନ୍ନ ପ୍ରକାର ମାଛ ଚାଷ ଆରମ୍ଭ କରିଛନ୍ତି କଂଗ୍ରେସ ନେତା ତଥା ଉଦ୍ୟୋଗୀ ମାନସ ଚୌଧୁରୀ।
ପଲିଥିନ୍ ଜରିରେ ନିର୍ମାଣ କରାଯାଇଛି ଜଳାଶୟ, ଆଉ ଏଥିରେ ଚାଷ କରାଯାଉଛି ରୋହି, ଭାକୁର, ଭିଏତନାମ କଉ ଭଳି ଜାତି ଜାତିକା ମାଛ। 30,000ରୁ ଆରମ୍ଭ କରି 50,000 ଲିଟର କ୍ଷମତା ବିଶିଷ୍ଟ 7ଟି ଟାଙ୍କିରେ ହେଉଛି ଏହି ପ୍ରଣାଳୀରେ ମାଛ ଚାଷ। ଜଣେ ଦୁଇ ଜଣ ଶ୍ରମିକଙ୍କ ସହାୟତାରେ ଏଠାରେ ଉତ୍ପାଦନ କରାଯାଉଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ। କେବଳ ପାଣିର ଗୁଣବତ୍ତା ଆଉ ଠିକ୍ ସମୟରେ ମାଛକୁ ଖାଦ୍ୟ ଦେଲେ ଜଣେ ବ୍ୟକ୍ତି ଏଥିରେ ସଫଳତା ପାଇପାରିବ ବୋଲି କହିଛନ୍ତି ଉଦ୍ୟୋଗୀ ମାନସ ଚୌଧୁରୀ।
ଏଥିରେ ଲାଭବାନ ଅଛି, ଲାଭବାନ ପଦ୍ଧତି ଏଇଟା। ଏଥିରେ କୌଣସି ପ୍ରକାର ଲସ୍ ନାହିଁ। ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ଭଳି ଭାବରେ ବେକାରୀ ଯୁବକ ଯୁବତୀ ଆସୁଛନ୍ତି, ବାହାରୁ ଆସିଥିଲେ, ସୁରଟରୁ ଆସିଥିଲେ, ପୁଣି ଫେରିବା ଆରମ୍ଭ କଲେଣି। ସେଇଟା ନିଶ୍ଚିତ ଭାବରେ ଯଦି ଏବେ ସରକାର ସବସିଡ଼ି ମଧ୍ୟ ଦେବା ଆରମ୍ଭ କଲେଣି, କଲେ ସେମାନେ କୁଆଡ଼େ ଯିବା ଦରକାର ନାହିଁ, ନିଜେ ଘରେ ବସିକି ନିଜର ପେଟ ନିଜେ ପୋଷି ପାରିବେ, କୌଣସି ପ୍ରକାର ଅସୁବିଧା ହେବନି। ଗୋଟିଏ ଲୋକ ହେଉଛି ଯଥେଷ୍ଟ ଅଧିକା ଗୋଟିଏ ଲୋକ ସବୁ କାମ କରିପାରିବ। କାମ କରିସାରିଲା ପରେ ମଧ୍ୟ ନିଜର ଦୈନନ୍ଦିନ କାମରେ ମଧ୍ୟ ସେ ନିୟୋଜିତ କରିପାରିବ, କୌଣସି ପ୍ରକାର ଅସୁବିଧା ନାହିଁ।
ମାତ୍ର 20,000 ଟଙ୍କା ମୂଳଧନରେ 10,000 ଲିଟର ଟାଙ୍କି କରି ଜଣେ ବ୍ୟକ୍ତି ଏହି ମାଛ ଚାଷ କରି ଆତ୍ମନିର୍ଭରଶୀଳ ହୋଇପାରିବ ବୋଲି କହିଛନ୍ତି ମାନସ। ଏପରିକି ଘରର ଛାତ ଉପରେ ଜଣେ ବ୍ୟକ୍ତି ଟାଙ୍କି ନିର୍ମାଣ କରି ମାଛ ଚାଷ କରିପାରିବ ଏବଂ ପରେ ଏହାକୁ ଅନ୍ୟତ୍ର ସ୍ଥାନାନ୍ତର ମଧ୍ୟ କରାଯାଇପାରିବ। ବାୟୋଫ୍ଲକ୍ ମାଛ ଚାଷ ପାଇଁ ସରକାର ମଧ୍ୟ ଋଣ ଦେବା ସହ ଭଲ ସବସିଡି ଦେଉଛନ୍ତି। ହେଲେ ଅନେକ ଲୋକ ସଚେତନ ନଥିବାରୁ ଏ ସୁବିଧା ଉପଲବ୍ଧ କରିପାରୁନାହାନ୍ତି। ଏମିତିକି ସରଞ୍ଜାମ କିଣିବାରେ ମଧ୍ୟ ଠକାମିର ଶିକାର ହେଉଛନ୍ତି ଲୋକେ।
ଗୋଟେ ଯଦି 10,000 ଲିଟର ଟାଙ୍କି କରୁଛନ୍ତି, ତାହେଲେ 6 ମାସ ଭିତରେ ଆପଣ 3 କୁଇଣ୍ଟାଲ ମାନେ 300 କେଜି ମାଛ ଆପଣ ପାଇବେ, ଯାହାକି ଗୋଟେ ମାଛ ପିଛା, ଗୋଟେ କିଲୋ ପିଛା ଆପଣ 50 ଟଙ୍କାରୁ 60 ଟଙ୍କା ଖର୍ଚ୍ଚ କଲେ ବାକି ପଇସା ଆପଣ 120 ଟଙ୍କାରୁ 150 ଟଙ୍କା ତା'ର ବିକ୍ରି ରେଷ୍ଟ ପଇସା ଆପଣ ଲାଭ କରିପାରିବେ। ଏଥିରେ କୌଣସି ପ୍ରକାର ଝାମେଲା ଝାଟି କି କିଛି ଗୋଟେ ରକେଟ୍ ସାଇନ୍ସ ନାହିଁ କି ଏଇଟା ନ ଶିଖିଲେ ହେବନି ବା ଏଇଟା ନ କଲେ ଏଇଟା ଲସ୍ ହେଇଯିବ, ସେମିତି ଜିନିଷ କିଛି ନାହିଁ। ଏଇଟା ଗୋଟେ ବହୁତ ଭଲ ପଦ୍ଧତି। ଏଥିରେ ରିସ୍କ ବି ବହୁତ କମ୍, ଯେଉଁଟା ପୋଖରୀରେ ଗାଡ଼ିଆ ପୋଖରୀରେ କରୁଛନ୍ତି ତାଠୁ ରିସ୍କ ବହୁତ କମ୍।
କରୋନା ମହାମାରୀ ଅଧିକାଂଶ ଲୋକଙ୍କ ରୋଜଗାର ପ୍ରଭାବିତ କରିଥିବା ବେଳେ ବାୟୋଫ୍ଲକ୍ ପ୍ରଣାଳୀ ଏବେ ନୂଆ ସମ୍ଭାବନା ସୃଷ୍ଟି କରିଛି। କଟକ ଜିଲ୍ଲା 42 ମୌଜାରେ ରାଜ୍ୟର ସବୁଠୁ ବଡ଼ ବାୟୋଫ୍ଲକ୍ ଟାଙ୍କି ନିର୍ମାଣ କରି ମାଛ ଚାଷ ଆରମ୍ଭ କରିଥିବା ଦାବି କରିଛନ୍ତି ମାନସ ଚୌଧୁରୀ। ଏବେ ସେ K1 ଆକ୍ସା ନାମକ ସଂସ୍ଥା କରି ଏହି ପଦ୍ଧତିରେ ମାଛ ଚାଷ କରିବାକୁ ଚାହୁଁଥିବା ବ୍ୟକ୍ତିବିଶେଷଙ୍କୁ ବୈଷୟିକ ଜ୍ଞାନ ଦେବା ସହ ସ୍ୱଳ୍ପ ମୂଲ୍ୟରେ ଉପକରଣ ଯୋଗାଇ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।